ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୂତି ଗ୍ରାମ ନିକଟସ୍ଥ ଦେଉଳପଲ୍ଲୀ ପଦ୍ମପୋଖରୀ ପ୍ରାଙ୍ଗଣରେ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ସେବା ଆଶ୍ରମ ସ୍ଥାପନ ନିମନ୍ତେ ଭକ୍ତି ବେଦାନ୍ତ ଇନଷ୍ଟିଚ୍ୟୁଟ୍ ଆନୁକୂଲ୍ୟରେ ତୃତୀୟ ବର୍ଷରେ 7 ଦିନ ଧରି ଗୀତା ମୋକ୍ଷ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 24 ପ୍ରହର ଅଖଣ୍ଡ ନାମଯଜ୍ଞ, ଗୀତାଯଜ୍ଞ, ଅନ୍ନଯଜ୍ଞ, ଗୋପୂଜନ, ଗୀତା କଥାମୃତ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପାଦ ବିଶ୍ୱାଳ ମହାରାଜଙ୍କ ଦ୍ୱାରା ଆୟୋଜିତ ଏହି ଭକ୍ତି ପୀଠରେ ଆକୁଳନ ଚନ୍ଦ୍ର ଦୋରା, ବରୁଣ ବେହେରା, ଦିବାକର ନାୟକ, ଭଞ୍ଜ ନାୟକ, ଗୋଲୁଖ ବିଷୋୟୀ କର୍ତ୍ତା ହୋଇ କାର୍ଯ୍ୟ କରିଥିବା ବେଳେ ପଞ୍ଚଭୂତି ଗୌଡ଼ସାହି, ଗଡ଼ସାହି, କୁମ୍ପାବଡ଼ା, ସିଙ୍ଗିରପୁର ନାମକ ଦଳ ଯୋଗଦେଇ ହରିନାମ ପରିବେଷଣ କରିଛନ୍ତି। ବହୁତ ଭକ୍ତ ଯୋଗଦେଇ ହରିନାମ ରସ ଶ୍ରବଣ କରିବା ସହିତ ଗୀତା ଜ୍ଞାନ ଆହରଣ କରି ଗୋସେବାର ମହତ୍ତ୍ୱ ବୁଝି କଳିଯୁଗର ମହାଯଜ୍ଞ ହରିନାମ ଜପ କରି ମହା ଆନନ୍ଦରେ ପ୍ରସାଦ ସେବନ କରିଥିବାର ଦେଖିବାକୁ ମିଳିଛି। ଏହାଦ୍ୱାରା ଅଞ୍ଚଳରେ ଭକ୍ତି ଚେତନା ଜାଗ୍ରତ ହେବା ସହିତ ଭାଗବତ ନାମର ପ୍ରଚାର, ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ବୋଲି ଆସୁଥିବା ଭକ୍ତମାନେ କହିଛନ୍ତି।
ଗ୍ରାମ ପଞ୍ଚାୟତ ଦେଉଳପଲ୍ଲୀଠାରେ 3 ବର୍ଷ ହେଲା ଏ ଯଜ୍ଞ ଅନୁଷ୍ଠିତ ହେଉଛି। ପ୍ରଭୁ ପ୍ରିୟଦର୍ଶିନୀ ବାବାଙ୍କ ଥ୍ରୁରୁ ଏ ଅଞ୍ଚଳବାସୀ ଏବଂ ସମସ୍ତଙ୍କର ମାନେ ସେବା ଯେମିତି ହେବ ଏବଂ ସମସ୍ତେ ସୁଖ ଶାନ୍ତି ରହିବେ, ତେଣୁକରି ଅନ୍ନ ଯଜ୍ଞ, ଗୋ ଯଜ୍ଞ, ଘୃତ ଯଜ୍ଞ ଏସବୁ ଅନୁଷ୍ଠିତ ହେଉଛି।
ପ୍ରହର ଅଖଣ୍ଡ ନାମ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ପ୍ରସାଦ ସେବନ, ଗୋ ପୂଜାର ଆୟୋଜନ ଚାଲିଛି। ଆଜି ଆମର ପୂର୍ଣ୍ଣାହୁତି ହେବାର ଅଛି, ସେଥିପାଇଁ ଯୋଜନା ଚାଲିଛି। ଆଉ ଶ୍ରଦ୍ଧାଳୁମାନେ ବହୁତ, ଭକ୍ତମାନେ ଆସି ବହୁତ ସମାଗମ ହେଉଛନ୍ତି। ଏ କଳିଯୁଗରେ ଆମେ ଏ ହରିନାମ କୀର୍ତ୍ତନ କରି ଏ ଭବସାଗରରୁ କେମିତି ପାରି ହେବା ଏକମାତ୍ର ଲକ୍ଷ୍ୟ।
ଜଗନ୍ନାଥ ପ୍ରସାଦରୁ ପୂର୍ଣ୍ଣଚନ୍ଦ୍ର ବାରିକ ରିପୋର୍ଟ, ଫୋକସ୍ ପ୍ଲସ୍।